ହ୍ୟାଲୋ ନମସ୍ତେ, ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଯିବା, ମ୍ୟାଡ଼ାମ୍ କ'ଣ ରୋଷେଇ କରୁଛି ଦେଖିବା। ଏଇ ଦେଖନ୍ତୁ, ଏବେ ଯିବା। ଏଇ ମୁଁ ଏଠି ରୁମ୍ରେ ଅଛି। ଆଉ ଏବେ ହାଟକୁ ଯାଇଥିଲୁ, ହାଟରୁ ଫେରି ଆସିଲୁ। ଫେରି ଆସିକି ଏବେ ଏଇ ମ୍ୟାଡ଼ାମ୍ ଆସିଛି ଏପଟେ। ଏଇ ଆମେ ଏଇଠି ଆମର ଶୋଇବା ରୁମ୍ଟା ଏଇଟା। ଏଇଠି ବେଡ଼୍ ଗୋଟେ ପଡ଼ିଛି ଏଇଟା। ଆଉ ଏଇ ଯାଇଥିଲୁ ହାଟକୁ, ହାଟରେ ଡ୍ରେସ୍ ନେଇ ଆସିଛେ। ଆଉ ଏଇଟା ଆମ ନୂଆ ଜୁଆଇଙ୍କ ପାଇଁ ଅଣା ହେଇଛି। ଏଇଟା ଲୁଙ୍ଗିଟା, ଏଇଟା ତା ପାଇଁ ସାର୍ଟ, ଏଇଟା ତା ପାଇଁ ସୁଟ୍ ଅଣା ହେଇଛି। ଏଇଟା ଦାମ ପଡ଼ିଲା ଏଇଟା ତିନିଟାରେ 1200 ଟଙ୍କା। ଆଉ ଶାଢ଼ୀ ନେଇ ଆସିଛି ମ୍ୟାଡ଼ାମ୍। ଏଇଟା ଦୁଇଟା ଶାଢ଼ୀ ଆଣିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ଶାଢ଼ୀ ଆଣିଛି ଦୁଇଟା। କାର କାର ଦୁଇଟା?
ମୋର ଗୋଟେ, ମା ପାଇଁ ଗୋଟେ।
ତାରି ପାଇଁ ଗୋଟେ ଆଉ ମାଆଙ୍କ ପାଇଁ ଗୋଟେ ଆଣିଛି। ମାଆକୁ କ'ଣ ଗିଫ୍ଟ ଦେବ?
ଦୁଇଟାରେ।
ଦୁଇଟାରେ କେତେ ନେଲା ଏଇଟା?
12।
1200। ଆଉ ସେଇଟା 1300 ନେଲା। ଏବେ ରୁମ୍ରେ ପହଞ୍ଚିଛି। ମ୍ୟାଡ଼ାମ୍ ସେପଟେ ବାହାରେ ଭାତ ବସେଇ ଦେଇଛି ହେବା ଉପରେ। ଆଉ ମାଛ ନେଇ ଆସିছে, ମାଛ ସହିତ ଭଜା ହେବ, ଝୋଳ ମାଛ ତରକାରୀ ହେବ। ଏଇ ମ୍ୟାଡ଼ାମ୍ ବାହାରକୁ ବାହାରୁଛି, କ'ଣ ରୋଷେଇ କରିଛି ଦେଖିବା। ଏପଟେ ଅନ୍ଧାର ହେଇଯାଇଛି, ଦେଖାଯାଉନି କିଛି। ଲାଇଟ୍ ମାତ୍ର ଆମର ଏଇଠି ଗୋଟେ ଜଳିଛି ଏଇଟା। ଆଉ କରେଣ୍ଟ ପଳେଇଥିଲା, ଏବେ ଏବେ କରେଣ୍ଟ ଆସିଲା। ବର୍ଷା ଦେଖାଉଛି, ମେଘ କଳା ହେଇ। ଏଇଠି ମ୍ୟାଡ଼ାମ୍ ଅନ୍ଧାରେ କ'ଣ ରୋଷେଇ କରୁଛି ଦେଖିବା। ଏ ଟର୍ଚ୍ଚରେ ରୋଷେଇ କରୁଛି। ଏଠି ଉପର ଫଙ୍କା, ଚାରିଆଡ଼େ ଫଙ୍କା। ଏଇଠି ରୋଷେଇ ଚାଲିଛି। ଏଇ କ'ଣ କରୁଛି ମ୍ୟାଡ଼ାମ୍ ଏଇ ଦେଖନ୍ତୁ। କ'ଣ ଏଠି କ'ଣ ରଖେଇଛୁ ଏଠି ଥାଳି?
ମାଛ।
ଦେଖିଲୁ କ'ଣ ଅଛି ଏଠି? ମାଛ କାଟିଛି ଏଇଠି, ଦେଖିପାରୁଥିବେ। ଏ ବିଲାତି ଏଠି ସବୁ ରେଡ଼ି କରିଛି। ଏଇଟା ଭାତ ହେଇଯିବା ଉପରେ, ଏ ଫୁଟୁଛି ଭାତ। ଏ ମ୍ୟାଡ଼ାମ୍ ଏ ବ୍ୟାଗ୍ରେ କ'ଣ ଖୋଜୁଛି ଏଠି? ପିଆଜ କାଟିବ। ଏ ବିଲାତି ଟମାଟୋ ସେ କାଟି ସାରି ଦେଇଛି ଅଲରେଡ଼ି। ଏ ମାଛ ବି କଟା ହେଇଯାଇଛି, ଗୋଟା ମାଛ ଅଣା ହେଇଥିଲା। ଆଉ ଏଠି ପିଆଜ କାଟିବ। ଏ ପିଆଜ କାଟୁଛି ତ ଆଖିରେ ପାଣି ବାହାରି ଯାଉଛି, କାନ୍ଦୁଛି ଏଇଟା ଦେଖୁଛ। ବହୁତ କଷ୍ଟ ପିଆଜ କଟା, ଏ ଚାହିଁ ପାରୁନି। ଏ ପିଆଜ ହେଇ ଆସିଲାଣି କଟା। କ'ଣ ହସୁଛୁ, କାନ୍ଦୁଛୁ ଏଠି? ଏଇ ଭାତ ହେଇ ଆସିଲାଣି, ଆଉ ଅଳ୍ପ ଟାଇମ୍ ଲାଗିବ। କ'ଣ ହେଇଗଲା? ହେଇଗଲା ମ୍ୟାଡ଼ାମ୍, ଏଇ ଓହ୍ଲେଇବେ। ଆଉ ଏ ଓହ୍ଲେଇ ଦେ, ଆଉ କଡ଼େଇଟାକୁ ବସା। ଏଇ ଓହ୍ଲେଇଲେ ଛାଣିବ ଏବେ। ଏଇ ଭାତ ଗାଡ଼ୁଛି ମ୍ୟାଡ଼ାମ୍ ଏଇଠି। ଗାଡ଼ି ସାରିଲା, ପାଣି ସରି ଆସିଲାଣି, ଆଉ ଟିକେ ପରେ ହେଇଯିବ। ତାପରେ ରୋଷେଇ ଆରମ୍ଭ ହେବ ମାଛ ତରକାରୀ। ଏଇ ଭାତ ଗାଡ଼ା ସରିଲା। ଏବେ ଏପଟେ ଏଇ ଚୁଲିରେ କଡ଼େଇ ବସିଛି। ଏଇ ମାଛ ଧୁଆ ଚାଲିଛି, ଏଇ ଧୋଉଛି ଏଠି। ଧୋଇକି ଏବେ ଫ୍ରାଏ କରିବ। ଏଇ କଡ଼େଇରେ ତେଲ ଢାଳା ହେଲା। ଏଇ ଗରମ ହେଲା ପରେ ମାଛ ଛଡ଼ା ହେବ, ଛାଣି ବାହାର କରାଯିବ ମାଛ।
ଏଇ ମାଛରେ ହଳଦୀ ପକାଉଛି ମ୍ୟାଡ଼ାମ୍, ଏଇ ଦେଖିପାରୁଥିବେ। ପୁଣି ଲୁଣ ପକାଉଛି ଏଇଠି। ଏଇ ତାକୁ ଭଲ ଭାବରେ ଘାଣ୍ଟି ମିଶେଇବ। ହେଇ, ହାତରେ କଣ୍ଟା ଲାଗିଗଲା ନା କ'ଣ? ଏଇ ଚକଟିକି ଏକାଠି ମିଶଉଛି ତାକୁ। ଲୁଣ ଫୁଣ ହଳଦୀ ସବୁ ଏକାଠି ମିକ୍ସ କରାହେଉଛି। ଏଇ ମାଛ ଛଡ଼ା ହେଲା। ଏଇ ଛାଡ଼ୁଛି ମାଛ। ପୁରା ଗରମ ହେଇଯାଇଛି ତେଲ, ବଢ଼ିଆ ବାସ୍ନା ଉଠୁଛି। ଏଇ ଉପରୁ ଛାଡ଼ି ଦେଉଛି। ଏଇ ପଡ଼ିଲା। ଏ ପାଲଟଉଛି ଏ ମାଛ ଗୁଡ଼ାକ। ପୁରା ଜୋରସୋରରେ ନିଆଁ ଜଳୁଛି। ଏଇ ପାଲଟଉଛି ଏଠି। ପାଲଟେଇ ସାରିଲା ଏବେ। ଏଇ ହେଇ ଆସିଲା, ଓହ୍ଲାଉଛି ମ୍ୟାଡ଼ାମ୍। ଏଇ ଏଇ ଦୁଇ ଖଣ୍ଡ ବାହାର କଲା, ବାହାର କରୁଛି। ଏଇ ଆଉ ଥରେ ଛାଡ଼ିବ। ମାଛ ଅଛନ୍ତି ଏଗୁଡ଼ା। ଏଇ ଛାଡ଼ିଲା। ଏଇ ତେଲ ଛିଟକୁଛି ଏଠି। ଏଇ ମ୍ୟାଡ଼ାମ୍ ଓହ୍ଲଉଛି। ଏଇ ଏକାଥରେ ଏ ମୁଣ୍ଡ ଗୁଡ଼ାକ ଓହ୍ଲଉଛି ଏବେ। ଏବେ ଛଣା ସରିଲା, ସବୁ ସାରିଦେଲେ। ଏବେ ପୁଣି ମସଲା କରାଯିବ। ଏଇ ପିଆଜ ଢାଳିଲେ, ପିଆଜ ଢଳା ହେଲା। ଏବେ ଘାଣ୍ଟା ଚାଲିଛି। ଏଇ ପିଆଜ ହେଇଗଲା, ଏବେ ବାଟା ମସଲା ପଡ଼ିଲା। ବାଟି କି ରଖା ହେଇଥିଲା, ବାଟା ମସଲା ପଡ଼ିଲା। ଏବେ ଘାଣ୍ଟା ଚାଲିଛି। ଏଇ ମସଲା ଫୁଟୁଛି। ଏଇ ହେଇଯିବା ଉପରେ ଏଇ ହଳଦୀ ଗୁଣ୍ଡ ପଡ଼ିଲା। ଏଇଟା କ'ଣ? ଏଇଟା ଚିକେନ ମସଲା ପଡ଼ିଲା। ଏଇଟା ମିଟ୍ ମସଲା। ଏଇଟା ଗରମ ମସଲା ପଡ଼ିଲା। ଏବେ ଘାଣ୍ଟୁଛି, ବହୁତ ସ୍ପିଡ଼ ଘାଣ୍ଟୁଛି ମ୍ୟାଡ଼ାମ୍, ନହେଲେ ଲାଗିଯିବ। ଏଇ ପାଣି ଢାଳୁଛି, ଚୁଲିରେ ପାଣି ଢାଳିଦେଲା। ଏବେ ପାଣି ଢଳା ହେଲା। ଏବେ ମସଲା ଫୁଟିଲେ ଛଡ଼ାଯିବ ମାଛ। ହଁ, ବିଲାତି ପକେଇବନି, ଟମାଟୋ ପକେଇବ। ଏଇ ବିଲାତି ଢଳା ହେଲା। ଏ ବିଲାତି ସିଝିଯିବ ଆଉ ଅଳ୍ପ ସମୟ ପରେ। ଏଇ ଢଙ୍କେଇ ଦେଲେ ମ୍ୟାଡ଼ାମ୍। ଏଇ ଦେଖୁଛୁ, ଜୋରସୋର ଲାଗିଛି। ସନ୍ଧ୍ୟା ବି ହେଇ ଆସିଲାଣି। ଏଇ ବିଲାତି ସିଝି ଆସିଲାଣି, ଆଉ ଅଳ୍ପ ସମୟ। ବଢ଼ିଆ ମସ୍ତ ଦେଖାଯାଉଛି ଆଇଟମ୍। ଏଠି ମ୍ୟାଡ଼ାମ୍ ଲାଗିଛି ଜୋରସୋର ଟର୍ଚ ଧରିକି। ଏଠି ଆଲୁଅର ସୁବିଧା ନାହିଁ। ଏଇ ମାଛ ଢାଳା ହେଲା ମସଲା କଷାରେ ଟମାଟୋ ଇଏରେ ବଢ଼ିଆ ସେ ଘାଣ୍ଟୁଛି। ଓହୋରେ, ପୁରା ଜୋରସୋର ଲାଗିଛି। ବଢ଼ିଆ ଦେଖାଯାଉଛି। ଏଇ ଲୁଣ ପଡ଼ିଲା, ଲୁଣ ଦେଲେ ମ୍ୟାଡ଼ାମ୍। ଏବେ ଘାଣ୍ଟିବ ପୁଣି, ଭଲ ଭାବରେ ଗୋଳଉଛି, ମସ୍ତ ଦେଖାଯାଉଛି। ଏଇ ପାଣି ଢାଳିଲେ, ପୁଣି ଘାଣ୍ଟା ହେଉଛି। ଏଇ ଘାଣ୍ଟୁଛି। ଆଉ ଧଣିଆ ପତ୍ର ତ ଭୁଲିଗଲୁ ଆଜି, ଆମ ହାଟ ବାରିଟା ଥିଲା, ତରବରରେ ଭୁଲିଗଲୁ ଆଉ ଆଣିପାରିଲୁନି। ବର୍ଷା ବି ମାଡ଼ି ଆସୁଥିଲା। ଏଇ ଫୁଟି ଆସିଲାଣି, ଏଇ ଓହ୍ଲେଇବେ ଏବେ ମ୍ୟାଡ଼ାମ୍। ତାପରେ ଓହ୍ଲେଇକି ତାର ଖାଇବା। ଆଉ ଏ ମ୍ୟାଡ଼ାମ୍ ଏଠି ବାଢ଼ୁଛି ତରକାରୀ ବସିକି। ଏ ଭାତ ବାଢ଼ା ହେଇଯାଇଛି, ଏଇ ଦେଖିପାରୁଥିବେ, ଖାଇବା ପାଇଁ ବସିଛି। ଆଉ ଏଇଠି ବାଢ଼ା ହେଇଛି ଶଳାର, ସେ ଗାଧଉଛି ସେଇଠି, ଆସିଲେ ଖାଇବ। ଏଇ ବାଢ଼ା ସରିଲା, ଏବେ ଖାଇବା ଆରମ୍ଭ ହେବ। ଏଇ ଖାଇବା ଆରମ୍ଭ ହେଇଗଲା, ଏଇ ଦେଖିପାରୁଥିବେ। ଏଇ ମାଛ ତରକାରୀ ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।